ଠାକୁରମୁଣ୍ଡା ବ୍ଲକ ଜରକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୂଳାପାଳଗଡ଼ ବା ରତନପୁର ଗଡ଼ରୁ ଠାକୁରାଣୀ ଚୋରି ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସ ଜିମାରେ ଦେଲେ ଗ୍ରାମବାସୀ। ଗତ ଶନିବାର 2 ଜଣ ଲୋକ ଚୋରି କରିଥିବା ବେଳେ 13 ତାରିଖରେ ପୁନଶ୍ଚ ଆସିଥିଲେ ଠାକୁରାଣୀ ଶାଳକୁ। ଗ୍ରାମବାସୀ ଆଜି ଉଭୟଙ୍କୁ ଅଟକ ରଖି ମହୁଲଡିହା ଥାନାକୁ ଖବର ପଠାଇଥିବା ସୂଚନା ଦେଇଛନ୍ତି। ତେବେ ଉଭୟଙ୍କ କହିବା ଅନୁଯାୟୀ ତାଙ୍କୁ ମା ଠାକୁରାଣୀ ଗୁଣି ଗାରେଡ଼ି ଓ କବିରାଜ ପାଇଁ ନେଇଯିବାକୁ ସ୍ୱପ୍ନାଦେଶ କରିଥିଲେ।
ଆସିଥିଲୁ ଆଜି ସେ ଜାଗାରେ ଧୂପ ଜଳେଇମୁ ଆଉ ଘରକୁ ଫେରିମୁ ବୋଲି।
ସେଠୁ କ'ଣ ଚୋରି ହେଇଛି ବୋଲି ଅଭିଯୋଗ ହେଉଛି?
ହଁ, ହେଇଛି ଦିନେ।
କେବେ?
ସେଇଟା କି ବାରଟା ମନେ ପଡ଼ୁନି ମୋତେ। ମୁଁ ଗୋଟେ ପଥର ଦୁଇଟା ନେଇଛି, ଗୋଟେ ଗୋଲେଇ ସାଇଜ୍ଟେ ଆଉ ଗୋଟେ ଲମ୍ବା ସାଇଜ୍। ସେ ଆଉ ସାଧନା କରିବି ଆଉ ଏ ଗୁଣି କାମ କରିବି କହିକରି।
କେଉଁଠୁ ନେଲେ?
ଏଇ ଗଢ଼ରୁ। ଆମେ 2 ଜଣ।
2 ଜଣ। ଆଉ କିଏ ସମ୍ପୃକ୍ତି ଅଛନ୍ତି ୟା ଭିତରେ?
ନା, କେହି ନାହାନ୍ତି।
ବେଳ ଖରାପ ହେଲେ ମୋର ଟାଣି ଆଣିଲେ ଆମେ ଏମିତି କରିବୁ ବୋଲି ମୋର ଜୀବନ ଥିଲା ନାହିଁ। ଏଇ ବର୍ଷ ଘଟିଗଲା ଯେ ମାୟା ଅଭିଯାନ କରିକି ମୋତେ ଆଜି ଚୋର ପଠେଇଦେଲେ। ଚୋର ମୁଁ ଦାୟିତ୍ୱରେ ପଡ଼ିଗଲି ଭାଇ, କିସ କରିବ କହ? ଏ ଘଟଣା ମୁଁ ପଡ଼ିଛି ନେଇକି ତ ଗଲି ଯେ ସେଟାକ ମୋର ମନରେ ଇଏ ହେଲା, ଧରିକରି ନେଇଯେ କହିଲେ ଯେ ନେଲି। ସେଟାକୁ ନେଇକରି ପୂଜା ପାଠ କରିଥାନ୍ତି କି ଭଲ ମନ୍ଦ କରିଥାନ୍ତି କହୁଥିଲି। ଆଉ ସେଇଟା ଆଉ ତାଙ୍କର ଠାକୁରଟା ମୁଇଁ ଆଉ ନେଇଯାଇ ମାନେ ରାତିରେ କିସ କରିବ କହ? ଆଉ ଯାହା ଆଣିଦେବି ନା ଆଉ ସେଇଟା ରହିବାର ନା।
ଘଟଣାରୁ ପ୍ରକାଶ ଯେ ପୂର୍ବରୁ ରତନପୁରଗଡ଼ ଏବଂ ଏବେର ମୂଳାପାଳରେ ରାଜା ଶାସନ ଥିଲା। ସେତେବେଳର ମୂଳାପାଳଗଡ଼ରୁ ମା ବାସୁଳୀଙ୍କୁ ଠାକୁରମୁଣ୍ଡା ଶାସକ ନେଇ ଆସିଥିବା ପରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଠାକୁରମୁଣ୍ଡାରେ ପୂଜା ପାଇ ଆସୁଛନ୍ତି। ଗତ ଶନିବାର 2 ଜଣ ଲୋକ ପୂଜା ସ୍ଥଳରୁ ଠାକୁରାଣୀ ଚୋରି କରି ନେଇଛନ୍ତି। ପୁନଶ୍ଚ ମଙ୍ଗଳବାର ଠାକୁରାଣୀ ଶାଳକୁ ଆସିଥିବା ବେଳେ ଲୋକ ଧରିଥିଲେ ଉଭୟଙ୍କୁ।
ଘୁରୁଛନ୍ତି ଲୋକ, ଦେଖୁଛନ୍ତି, ମୋତେ କହୁଛନ୍ତି। ତାପରେ ମୁଁ ଆସିକି ଦେଖିଲି। ଦେଖିଲା ପରେ ଆମର ମାନେ ସେ ଠାକୁରାଣୀଙ୍କର ମା ବାବା ବାରଖଣ୍ଡା ଠାକୁରାଣୀଙ୍କର କିଛି ଜିନିଷ ଆଉ ନାହିଁ, ଏମାନେ ଧରିକି ସବୁ ପଳେଇଛନ୍ତି। ତାପରେ ମୋତେ କହିଲେ କ'ଣ କରିବା ଦେହୁରୀ? ମୁଁ କହିଲି ଦେଖିବା କ'ଣ କରିବା ଗୋଟେ ବାଟ। ତାପରେ ଆଜି ଏମାନେ ଆସିଛନ୍ତି, କ'ଣ ପାଇଁ ଆସିଥିଲେ? ଆଜି ବି ନେବା ପାଇଁ ଆସିଥିଲେ ପ୍ରାୟ, ନହେଲେ ଆଉ 3-4 ଦିନ ଆସିଲେନି ନେବା ପାଇଁ। ନେଇଛନ୍ତି ଅଧେ, ପୁଣି ଅଧେ ଅଛି। ତାହେଲେ ନେଇକି ତାହେଲେ ଏମାନେ କ'ଣ କରିବେ ସେଇଟା ମୁଁ ଆଉ କ'ଣ କେମିତି କହିବି?
ଶନିବାର ଦିନରୁ ନେଇଯାଇଛନ୍ତି। ତ ଆମେ କାଲି ଜାଣିବାକୁ ପାଇନୁ ଯେ ଆମର ଯେଉଁ ଯିଏ ପୂଜା କରନ୍ତି ସିଏ ଆସିକି ପୂଜା କରିବାକୁ ଆସିଥିଲେ। ଆସିକରି ସେ ଦେଖୁଛନ୍ତି ଯେ ସେ ଜିନିଷଟା ନାହିଁ। ତ ଗାଁରେ ଆମକୁ କହିଲେ, ଭାଇ କ'ଣ କରିବା, ଏ ଜିନିଷଟା ନାହିଁ ବୋଲିକି। ତାପରେ ଆମେ କହିଲୁ ଠିକ୍ ଅଛି, ଯଦି ଜିନିଷ ନାହିଁ ଆମେ ମିଟିଂ ଗୋଟେ କରିବା। ଆରେ କିଛି ଲୋକ ଦେଖିଥିଲେ, ଆମର ଗାଁ ଲୋକ ବି, ସେ ତାଙ୍କୁ ପଚାରୁଥିଲେ, କହିଲେ ଆମର କୋଟି ଭାଇ ଆସିଛନ୍ତି ଆଉ ପୂଜା କରତେ, ଆମେ ରାସ୍ତା ପାଉନୁ ଆଉ କିଆଡ଼େ ଯିମୁ। ତାଙ୍କ ସାଙ୍ଗରେ ସେତିକି କଥାବାର୍ତ୍ତା ହେଇକରି ସେମାନେ ପଳେଇଲେ। ତ ସେଇଦିନ ସନ୍ଧ୍ୟାବେଳୁ ଏଇଟା ଶୁଣାଶୁଣି ହେଲା ଯେ ଆମର ଗୁଢ଼ ଜଙ୍ଗଲରେ ଗୋଟେ ଜିନିଷ ନାହିଁ। ସେକେଣ୍ଡ ଦିନ ଆମେ ଡିସିସନ୍ କଲୁ, ଠିକ୍ ଅଛି, ଆମେ ବୁଧବାର ଦିନ ମିଟିଂ ଗୋଟେ ବସିବା। ତ ମିଟିଂ ଆମର କାଲି ହେବା କଥା, ତ ଆଜି ଏଇ ଜିନିଷଟା ଏମାନେ ସେକେଣ୍ଡ ବାର ପୁଣି କୋସିସ କରୁଥିଲେ, ତ ଆଜି ଏମାନେ ଧରା ପଡ଼ିଛନ୍ତି।
ଜଣେ ହେଲେ ବିଦେଶୀ ନାୟକ, ଘର ଡଲେଇପାଲ, ଏବଂ ଅନ୍ୟ ଜଣେ ହେଲେ ଭଦୁବେଡ଼ା ଗ୍ରାମର ଦିବାକର ନାୟକ। ପୂଜକ କାଠୁଆ ନୂଆ ଗାଁର ଭଜନା ଦେହୁରୀଙ୍କୁ ପଚାରିବାରୁ ଗଡ଼ଚଣ୍ଡୀ ଏବଂ ବାବା ବାରଖଣ୍ଡଙ୍କୁ ନେଇ ଯାଇଥିବା ବେଳେ ଅନ୍ୟ ଠାକୁରାଣୀଙ୍କୁ ନେବାକୁ ଆସିଥିବା ବେଳେ ଧରା ପଡ଼ିଛନ୍ତି ବୋଲି କହିଛନ୍ତି। ଉଭୟଙ୍କୁ ଗ୍ରାମବାସୀ ପୋଲିସରେ ଜିମା ଦେଇଛନ୍ତି। କରଞ୍ଜିଆରୁ ବସନ୍ତ କୁମାର ସୋରେଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।